ବର୍ଷାଙ୍କ ଡାକ କଣ ଶୁଣିବେ କି ଭଗବାନ? ହଁ ଆଜ୍ଞା, ଏବେ ବର୍ଷା ଅନୁଭବଙ୍କ ସ୍ୱାମୀ ସ୍ତ୍ରୀର ସମ୍ପର୍କର ସୂତାଖିଅ ଛିଡ଼ିବାରେ ଲାଗିଛି। ହାଇକୋର୍ଟର ନିର୍ଦ୍ଦେଶ ଅନୁସାରେ ଖୁବ୍ ଶୀଘ୍ର ସେମାନଙ୍କ ପାରିବାରିକ ମାମଲାର ଶୁଣାଣି ଶେଷ ହେବାକୁ ଯାଉଛି, ଯାହାକୁ ନେଇ ଏବେ ବର୍ଷା ଚିନ୍ତାରେ ଥିବାବେଳେ ଜନ୍ମାଷ୍ଟମୀ ଉପଲକ୍ଷେ ମନ୍ଦିରକୁ ଯାଇ ନିଜ ଦୁଃଖ ଜଣାଇଛନ୍ତି ବର୍ଷା। ଏହାରି ଭିତରେ ଏଇଠି ପ୍ରଶ୍ନ ଉଠୁଛି ଯେ ଅନୁଭବ ମହାନ୍ତି ବର୍ଷାଙ୍କୁ ଆଡ଼ ଆଖିରେ ଚାହୁଁନଥିବା ବେଳେ କଣ ବର୍ଷାଙ୍କ ଡାକ ଶୁଣିବେ କି ଭଗବାନ? ବର୍ଷା କଣ ସଜାଡ଼ି ପାରିବେ ତାଙ୍କ ଅସଜଡ଼ା ସଂସାର? ପୁଣି ଥରେ କଣ ସ୍ୱାମୀ ସ୍ତ୍ରୀ ଭାବରେ ଭଲରେ ସଂସାର ଗଢ଼ିବେ ବର୍ଷା, ନା ଅଧାରେ ରହିଯିବ ତାଙ୍କ ସପନ?